की भक्ति मुझे इस धरती पर खींच करके ले आई।
ଆଜି ହେଉଛି ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିବସ। ଦେଶ ବିଦେଶରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପିଏମ୍ ମୋଦୀଙ୍କ ଜନ୍ମଦିନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ପକ୍ଷ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରାଯାଉଛି। ନିଜର ଲୋକପ୍ରିୟତା ପାଇଁ ମୋଦୀଙ୍କୁ ଆଜି ସାରା ବିଶ୍ୱ ଅନୁକରଣ କରୁଛି, ଯେଉଁଥିପାଇଁ ମୋଦୀଙ୍କୁ ବିଶ୍ୱ ନେତାର ଆଖ୍ୟା ଦିଆଯାଇଛି। ନରେନ୍ଦ୍ର ମୋଦୀଙ୍କ ଜନ୍ମ 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ମେହସାଣା ଜିଲ୍ଲା ବଡ଼ନଗରର ଏକ ମଧ୍ୟବିତ୍ତ ପରିବାରରେ ହୋଇଥିଲା। ପିତାଙ୍କ ନାମ ଦାମୋଦର ଦାସ ମୁଲାଚାନ୍ଦ ମୋଦି ଓ ମାତାଙ୍କ ନାମ ହୀରାବେନ ମୋଦି। ଛଅ ଭାଇ ଭଉଣୀଙ୍କ ମଧ୍ୟରୁ ସେ ଥିଲେ ତୃତୀୟ ସନ୍ତାନ। ମୋଦୀଙ୍କ ପୂରା ନାମ ନରେନ୍ଦ୍ର ଦାମୋଦର ଦାସ ଭାଇ ମୋଦି। ସେ ଛାତ୍ରାବସ୍ଥାରୁ ହିଁ ନିଜକୁ ଦେଶ ସେବା ପାଇଁ ଗଢ଼ି ତୋଳିଥିଲେ। ନା ମାର ମମତା ନା ସାଂସାରିକ ମୋହ ମୋଦୀଙ୍କୁ କିଛି ବି ବାନ୍ଧି ରଖିପାରିନଥିଲା। ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। 1974ରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗଦେଇ ଭ୍ରଷ୍ଟାଚାର ବିରୋଧୀ ନବନିର୍ମାଣ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେହିପରି ଜରୁରୀକାଳୀନ ସମୟରେ ନିଜକୁ ଆତ୍ମଗୋପନ କରି ଗୋପନୀୟ ଭାବେ ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରିଥିଲେ। 1987 ମସିହାରେ ବିଜେପିରେ ଯୋଗଦାନ କରି ଜଣେ ସଚ୍ଚୋଟ କର୍ମୀ ଭାବେ ନିଜକୁ ସମର୍ପଣ କରିଦେଇଥିଲେ। ତାଙ୍କ ଯୋଗଦାନ ପରେ ବିଜେପି ଗୁଜରାଟରେ ଧୀରେ ଧୀରେ ଆଗକୁ ବଢ଼ିଥିଲା। 1988ରୁ 1995 ଯାଏଁ ସଂଗଠନକୁ ସୁଦୃଢ଼ କରି ବିଜେପିକୁ ଏକାକୀ ସରକାର କରିଥିଲା। ଆଉ ଏଥିରେ ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ଅଂଶଗ୍ରହଣ କରିଥିଲେ।
मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ଲାଲକୃଷ୍ଣ ଆଡଭାନୀଙ୍କ ସହିତ ମିଶି ସୋମନାଥରୁ ଅଯୋଧ୍ୟା ରଥଯାତ୍ରା ଏବଂ କନ୍ୟାକୁମାରୀରୁ ଉତ୍ତର କାଶ୍ମୀର ଯାତ୍ରାରେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏହିପରି ବିଜେପିର ଜଣେ ସାଧାରଣ କର୍ମୀ ଭାବେ କାମ କରିଚାଲିଥିଲେ। 2001ରେ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚୟନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2001ରୁ 2014 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଗୁଜରାଟକୁ ଦେଶରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପରେ ବିଜେପି ଦେଶର ଦାୟିତ୍ୱ ହସ୍ତାନ୍ତର କରିଥିଲା। 2014ରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ। ଦେଶର ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିମୁଦ୍ରୀକରଣ, ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ, ତିନି ତଲାକ ଉଚ୍ଛେଦ ଭଳି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବିଶ୍ୱର ବହୁ ବଡ଼ ବଡ଼ ରାଷ୍ଟ୍ର ସହିତ ମଧ୍ୟ ଭାରତରୁ ସମ୍ପର୍କକୁ ମଜବୁତ କରିଛନ୍ତି ମୋଦି। ମହାନ ଜନନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଉପଲକ୍ଷେ ଖବର ଓଡ଼ିଶା ପରିବାର ପକ୍ଷରୁ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।